ବିଶ୍ଵଧାର୍ମିକ ଓସାଂସ୍କୃତିକ କର୍ମୀସଂଘତରଫରୁପଦଯାତ୍ରାକରି ଦିଗପହଣ୍ଡିଗୋଷ୍ଠୀଉନ୍ନୟନ ଅଧିକାରୀଙ୍କୁଦାବିପତ୍ରପ୍ରଦାନ। ଦିଗପହଣ୍ଡି ଏସ୍କେପି ବିଶ୍ଵ ଧାର୍ମିକ ଓ ସାଂସ୍କୃତିକ କର୍ମୀ ସଂଘର ଶତାଧିକ କର୍ମୀମାନେ ପଦ୍ମନାଭପୁର ଶନି ମନ୍ଦିରଠାରୁ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ଦିରର ପୂଜାରୀମାନଙ୍କ ପାଇଁ ମାସିକ 20,000 ଟଙ୍କା ଦରମା, ପୁରୋହିତମାନଙ୍କ ପାଇଁ 10,000 ଟଙ୍କା ଦରମା, ସଂକୀର୍ତ୍ତନ ଭାଗବତ ମଣ୍ଡଳୀ କର୍ମୀ ଓ କଳାକାରମାନଙ୍କୁ 5,000 ଟଙ୍କା ଭତ୍ତା, ପ୍ରତି ଗ୍ରାମରେ ଧାର୍ମିକ ଓ ସାଂସ୍କୃତିକ କୋଠଘର ନିର୍ମାଣ, ପ୍ରତି ମଣ୍ଡଳୀକୁ କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ବା ଭାଗବତ ସପ୍ତାହ ଆୟୋଜନ ହେତୁ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରି ପତ୍ର ପ୍ରଦାନ କରିଥିଲେ। ସଂଘର ପ୍ରତିଷ୍ଠାତା ସୁକାନ୍ତ କିଶୋର ପଣ୍ଡାଙ୍କର ନେତୃତ୍ୱରେ ପଦଯାତ୍ରା ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଥିଲା।
ମୋର ନାମ ହେଲା ସୁକାନ୍ତ କିଶୋର ପଣ୍ଡା।
ଆଜି ଯୋଉ
ଏସ୍କେପି ବିଶ୍ଵ ଧାର୍ମିକ କର୍ମୀ ସଂଘର ମୁଁ ପ୍ରତିଷ୍ଠାତା ମଧ୍ୟ, ନିର୍ଦ୍ଦେଶକ ମଧ୍ୟ।
ଆଜି ଯୋଉ ଆପଣ ଧାରଣା ଦେଇଛନ୍ତି, କ'ଣ ଧାରଣା ସାର୍? ଦାବିପତ୍ର ଯିବ।
ଆମର ଦେଖନ୍ତୁ, ଆମର ଯେତେ ସବୁ ଧାର୍ମିକ କର୍ମୀ ରହିଛନ୍ତି, ମାନେ ଆମର ମଠ ମନ୍ଦିର ପୂଜାରୀ, ପୁରୋହିତ, ସଂକୀର୍ତ୍ତନ ମଣ୍ଡଳୀ, ଭାଗବତ ମଣ୍ଡଳୀ, ଏଇସବୁ ଧାର୍ମିକ କର୍ମୀମାନଙ୍କ ପାଇଁ, କଳାକାର, ଏମାନଙ୍କ ପାଇଁ ଆମର ସରକାରଙ୍କ ପାଖରେ ଅନେକ ବର୍ଷ ହେଲା ଡିମାଣ୍ଡ ଆମେ କରିଆସୁଛୁ। ଆଉ ଏ ପର୍ଯ୍ୟନ୍ତ କିଛି ପୂରଣ ହେଇଛି, କିଛି ହେଇନି। ବର୍ତ୍ତମାନ ପୁଣି ଥରେ ଆମର ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଆମେ ପଠାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଦାବି ଗୁଡ଼ିକ କ'ଣ କ'ଣ ଅଛି ସାର୍?
ଦାବିରେ ଆମର ଦେଖନ୍ତୁ ରହିଛି କି ମନ୍ଦିର ପୂଜାରୀମାନଙ୍କ ପାଇଁ ମାସିକ 20,000 ଟଙ୍କା ଦରମା, ପୁରୋହିତ କର୍ମୀମାନଙ୍କ ପାଇଁ ମାସିକ 10,000 ଟଙ୍କା ଦରମା, ସଂକୀର୍ତ୍ତନ ମଣ୍ଡଳୀ, ଭାଗବତ ମଣ୍ଡଳୀ କର୍ମୀଙ୍କ ପାଇଁ ମାସିକ 5,000 ଟଙ୍କା ଦରମା, ଅଷ୍ଟପ୍ରହରୀ କରିବା ପାଇଁ ସେମାନଙ୍କୁ ପ୍ରତିବର୍ଷ ବାର୍ଷିକ ଲକ୍ଷେ ଟଙ୍କା କମ୍ପେନସେସନ୍, ଆଉ ଆମର ଭାଗବତ ସପ୍ତାହ ଆୟୋଜନ କରିବା ପାଇଁ ବି ବାର୍ଷିକ ଲକ୍ଷେ ଟଙ୍କା କମ୍ପେନସେସନ୍ ଦିଆଯାଉ। ପ୍ରତି ଗ୍ରାମରେ ଆମର ଧାର୍ମିକ ସାଂସ୍କୃତିକ କୋଠଘର ନିର୍ମାଣ କରାଯାଉ ଏବଂ ଆମର ଯେଉଁ କଳାକାରମାନେ ଅଛନ୍ତି, କଳାକାରମାନଙ୍କୁ ମଧ୍ୟ, ନାଟ୍ୟ କଳାକାରମାନଙ୍କୁ ମଧ୍ୟ 5,000 ଟଙ୍କାର ଭତ୍ତା ଦିଆଯାଉ। ଏଇଭଳି ଭାବେ ଆମର ଡିମାଣ୍ଡ ରହିଛି।
ମୋ ନାଁ ମମତାମୟୀ ମିଶ୍ର, ମୁଁ ସଂଘର ନିର୍ଦ୍ଦେଶକ।
ଆଜି ଯୋଉ ଧାରଣା ରଖିଛନ୍ତି, କ'ଣ ଧାରଣା ରଖିଛନ୍ତି ମ୍ୟାଡ଼ାମ୍?
ଆମର ସରକାରଙ୍କ ପାଖରେ ଦାବିପତ୍ର ରହିଛି ଯେ ଧାର୍ମିକ କର୍ମୀମାନଙ୍କ ପାଇଁ ଏଇ ସଂଘର ଯାହା ବି ନିୟମ ନିଷ୍ଠା ଅଛି, ଆମର ଯଦି ନ ପୂରଣ ହୁଏ, ଆହୁରି ମହା ଆନ୍ଦୋଳନ ପୂରଣ ହେବ। ଆମେ ଭଲ ସରକାର ଆସିଛନ୍ତି, ଆମର ନିଶ୍ଚିତ ରୂପେ ଏଇସବୁ ଜିନିଷ ଦାବି ଆମର ମାନି ନେବେ ଆଉ ନିଶ୍ଚିତ ଧାର୍ମିକ କର୍ମୀମାନଙ୍କ ପାଇଁ ଆଉ ସବୁ ଯୋଜନା ସଫଳ ରୂପେ କେମିତି ପାଇବେ, ଆଉ ସେଟା ସରକାରଙ୍କ ପାଖରେ ମୋର ବହୁତ ଅନୁରୋଧ। ଆଉ ଏତିକି କହି ମୁଁ
ଧନ୍ୟବାଦ।
ନାମ ଶରତ ରଣା, ବାଇଗଣବାଡ଼ି ଘର।
ଆଜି ଯୋଉ ମାନେ ଯୋଉ ଧାରଣା ଦଉଛନ୍ତି, କ'ଣ କହିବେ ସାର୍?
ଧାରଣା ତ ଆମର ଲାଗୁ ରହିବ, ଚାଲୁ ରହିବ, ଦାବି ହେଲାଣି, ଦାବି ରହିବ ପୁରା। ଆଉ ସଂଘ ଭଲ ସଂଘ, ସଂଘରେ ଆମେ ମୁଁ ଗଞ୍ଜାମ ଜିଲ୍ଲା ଲିଡର।
ଧନ୍ୟବାଦ।
ଜମ୍ଭୁବତୀ ନାୟକ।
ଆଜି ଯୋଉ ଆପଣ ଧାରଣାରେ ଆସିଛନ୍ତି, କ'ଣ କହିବେ ସାର୍, ମ୍ୟାଡ଼ାମ୍?
ଆପଣ ଆମେ ଯାହା ଆସିଛୁ ସବୁ ଆମର ଓଡ଼ିଶା ସମ୍ପ୍ରଦାୟରେ ସଂକୀର୍ତ୍ତନ ପାର୍ଟିରେ ସବୁ ଲୋକକୁ ମେଳା ଯାଉଛି। ଯାହା ଯେମିତି ଦେବାକୁ ତାଙ୍କେ ଆପଣମାନେ ଦୟାକରି କିଛି ନା କିଛି ଆମକୁ ସହଯୋଗ କରିବେ। ଆମେ ହରିନାମ କରୁଛୁ, ଆମେ ବାରମ୍ବାର ଆଜିକି 15 ବର୍ଷ ହେଲା ହରିନାମ କରୁଛୁ। କିନ୍ତୁ ଯାହାକୁ ଯିଏ କରିପାରୁନି ତାଙ୍କୁ ମିଳୁଛି, ଯିଏ କରିପାରୁଛି ତାକୁ ମିଳୁନି। କିନ୍ତୁ ଆମେ ପଇସା ପଛରେ ଗୋଡ଼େଇନୁ, ଆମେ ଇଜ୍ଜତ ପଛରେ ଗୋଡ଼େଇଛୁ, କିନ୍ତୁ ହରିନାମ ଆମର ମୁଖ୍ୟ। ଆଉ ତାଙ୍କେ ଯାହା ହେଲା ଆମକୁ ଦୟାକରି କିଛି ନା କିଛି ସହଯୋଗ କରିବେ ସବୁ ଲୋକ।
ମୁଖ୍ୟମନ୍ତ୍ରୀ ଦାବି କରି ମାନେ ମୁଖ୍ୟମନ୍ତ୍ରୀ ଡିମାଣ୍ଡ ପୂରି କରିବେ ବୋଲି ଜାଣିଛନ୍ତି?
ମୁଖ୍ୟମନ୍ତ୍ରୀ ଆଉ ଦାବି କରିବେ ବୋଲିକିରି ଆମର ଆପଣ ଦୟାକରି ତାଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ।
ମୋ ନାଁ ମୁକେଶ୍ୱର ବାଗ ଆଉ ମୁଁ ଭବାନୀପାଟଣା ହେଡ଼କ୍ୱାର୍ଟରରୁ ଆସିଛି ଆଜ୍ଞା।
ଆଜି ଯୋଉ ଧାରଣା ଅଛି, କ'ଣ ଧାରଣା ଅଛି ଭାଇ?
ଆଜ୍ଞା?
ଧାରଣା ଯୋଉ ଅଛି, କ'ଣ ଧାରଣା ସବୁ ଅଛି ଆଜି?
ବିଶ୍ୱ ସଂଘରେ ମୁଁ କାମ କରୁଛି କୋଅର୍ଡିନେଟର ହିସାବରେ ଆଜ୍ଞା। ଆଉ ଏ ସଂଘରେ ମିଶିଲା ପରେ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି ଆଉ ଦର୍ଶକମାନଙ୍କର ବି ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ମୋର ବି ଅଛି। ବହୁତ ଆଶା ବିଶ୍ୱାସ ଅଛି ଆଉ ବହୁତ ଭଲ ଅଛି।
ବହୁତ ଖୁସି ଲାଗୁଛି ସାର୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।